ବଢ଼ିବ ସମୁଦ୍ର ପଥର ଶକ୍ତି। ଏହି ଶକ୍ତି ବଢ଼ାଇବା ପାଇଁ ଫ୍ରାନ୍ସରୁ 26ଟି ରାଫେଲ ଯୁଦ୍ଧ ବିମାନ ଆଣୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା କମିଟି ବୁଧବାର ଭାରତୀୟ ନୌସେନା ପାଇଁ ଫ୍ରାନ୍ସରୁ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ପାଇଁ ପ୍ରାୟ 63,000 କୋଟି ଟଙ୍କାର ଏକ ଚୁକ୍ତିକୁ ଅନୁମୋଦନ କରିଛନ୍ତି ବୋଲି ସରକାରୀ ସୂତ୍ର ନିଶ୍ଚିତ କରିଛି। ସମୁଦ୍ର ପଥରେ ଭାରତ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି ଯୁଦ୍ଧ ବିମାନ ଆଣୁଛନ୍ତି। 3000 କୋଟିର ଏହି ଡିଲ୍ରେ ଭାରତ ଫ୍ରାନ୍ସଠାରୁ 22ଟି ସିଙ୍ଗଲ ସିଟ୍ର ରାଫେଲ ଯୁଦ୍ଧ ବିମାନ ଆଉ ଚାରୋଟି ଡବଲ ସିଟର ଫାଇଟର ଯୁଦ୍ଧ ବିମାନ ଆଣିବାକୁ ଯୋଜନା କରିଛନ୍ତି। ଭାରତ ଏହି ରାଫେଲ ବିମାନ କିଣିବା ଦ୍ୱାରା ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଫେରି ଆସିବ ବୋଲି କୁହାଯାଇଛି, କାହିଁକିନା ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ଭାରତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ରାଫେଲ ଯୁଦ୍ଧ ବିମାନକୁ ନିୟୋଜିତ କରାଯିବ, ଯାହାକି କମ୍ ସମୟ ଭିତରେ ଉଡ଼ାଣ ଭରିବାକୁ ସକ୍ଷମ ଅଟେ। ରାଫେଲ ଏମ୍ ହେଉଛି ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍। ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ବ୍ୟତୀତ ଅନ୍ୟ କୌଣସି ଦକ୍ଷିଣ ଏସୀୟ ଦେଶରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେଣୁ ଭାରତ ଏହି ରାଫେଲ ବିମାନକୁ ଆଣିଲେ ଏହାଦ୍ୱାରା ଚୀନ ଏବଂ ପାକିସ୍ତାନ ସମେତ ଭାରତ ପ୍ରଶାନ୍ତ ମହାସାଗରର ପରିସ୍ଥିତିର ମୁକାବିଲା କରିବା ସହଜ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।